ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗେ ଗୋଟିଏ ବରାର ରେସିପି ନେଇ ଆସିଛି, ଆଉ ବରାଟି ସମ୍ପୂର୍ଣ୍ଣ ନ୍ୟୁ ରେସିପି, ନା ସୁଜିରେ ବନେଇଛି ନା ବିରିରେ ବନେଇଛି। ବରାଟି ସମ୍ପୂର୍ଣ୍ଣ ନ୍ୟୁ ରେସିପି ବୋଲି ପୁଣି ଥରେ ମୁଁ କହି ରଖୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଏବେ ତ ପଣସର ସିଜିନ୍ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ପଣସ ତରକାରୀ ଖାଇବାକୁ ଯେତିକି ଭଲ ଲାଗେ, ତାର ପକୁଡ଼ି ସେଇ ମଧ୍ୟରେ ମୁଁ ଆଜି ଗୋଟିଏ ବରାର ରେସିପି ନ୍ୟୁ ପୁରା ଟ୍ରାଏ କରିଥିଲି, କିନ୍ତୁ ବହୁତ ବଢ଼ିଆ ବରା ବନେଇଥିଲା। ସେଇଟା ଆପଣମାନଙ୍କ ସାଙ୍ଗେ ମୁଁ ଯାଉଛି ସେୟାର କରିବା ପାଇଁ। ପ୍ରଥମେ ପଣସକୁ କାଟିକି ଏମିତି ଗରମ ପାଣିରେ ପ୍ରଥମେ ସିଝେଇ ନେବା, ଟିକେ ଲୁଣ ହଳଦୀ ଦେଇ। ବେଶୀ ସିଝେଇବାନି, ଯେମିତି ଆମେ କଷା ପାଇଁ ସିଝାନ୍ତି ସେଇ ଅନୁସାରେ ସିଝେଇବା। ଅଧା ଦରଦରା ସିଝା ହିଁ ୟାକୁ କରିବା। ୟାକୁ ତ 5ରୁ 10 ମିନିଟ୍ ମଧ୍ୟରେ ମୁଁ ପଣସକୁ ଏଠି ବସେଇଦେଲି ସିଝେଇବା ପାଇଁ। ଚାଲନ୍ତୁ ଏବେ ରଖିବା, ମାନେ ବରା ପାଇଁ କ'ଣ କ'ଣ ଦରକାର ସେ ସାମଗ୍ରୀ ଗୁଡ଼ିକ ରେଡ଼ି କରିନେବା। ଏପଟେ କିଛି ଅଧା ଘଣ୍ଟା ଆଗରୁ ମୁଁ ବୁଟକୁ ଭିଜେଇକି ରଖିଛି, ଆଉ କିଛି ଅରୁଆ ଚାଉଳ ମଧ୍ୟ ଭିଜେଇକି ରଖିଛି। ସେମ୍ କ୍ୱାଣ୍ଟିଟିର ନୁହେଁ, ଚାଉଳ ଟିକେ କମ୍, ବୁଟ ଟିକେ ଅଧିକ ନେଇଛି। ଯେଉଁ ହିସାବରେ ଆପଣ ବୁଟଟିକୁ ନେବେ, ସେଇ ଅନୁସାରେ ଟିକେ କମ୍ କରି ଚାଉଳ ନେବେ। ତେଣୁକରି ଏପଟେ ମୁଁ ଦେଇଦେଲି ପିଆଜ, ରସୁଣ, ଅଦା, ତା ସାଙ୍ଗେ କଞ୍ଚା ଲଙ୍କା ଟିକେ ଦେଇଛି, ଜିରା ଟିକେ, ତା ସାଙ୍ଗେ ବୁଟ ଆଉ ଚାଉଳକୁ ବନେଇକି ଦେଇକି ଦରଦରାର ଗୋଟିଏ ପେଷ୍ଟ ବନେଇବା। କାହିଁକିନା ପୁରା ପେଷ୍ଟ କରିଦେଲେ, ଚିକଣ କରିଦେଲେ ଏତେ ଭଲ ଲାଗିନଥାଏ। ତେଣୁକରି ଦରଦରା ପେଷ୍ଟ ଗୋଟେ ବନେଇକି ତାକୁ ରଖିନେବା। ଏବେ ଦେଖନ୍ତୁ, ଏପଟେ ଆମର ପଣସ ସିଝିଗଲାଣି। ମୁଁ ପ୍ରଥମରୁ କହି ରଖିଥିଲି, ପଣସକୁ ବେଶୀ ସିଝେଇବେନି, ଦରଦରା ହିଁ ସିଝା ରଖିବେ। ପୁରା ମାଛ ମଞ୍ଜିର ବରା ପରି ହିଁ ଆପଣଙ୍କୁ ଟେଷ୍ଟ ଦେବ ଦରଦରା ସିଝା ରଖିଲେ। ତେଣୁକରି ଏବେ ମୋର ପଣସ ସିଝି ସାରିଛି, ଆଉ ପଣସକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ଆମର ବ୍ୟାଟରଟି ମୁଁ ରେଡ଼ି କରିନେଇଛି, ଯେଉଁଟା ଦରଦରା ବଟା କରିବା ପାଇଁ କହିଥିଲି। ଦେଖନ୍ତୁ, ବୁଟ ଆଉ ଚାଉଳକୁ ଦରଦରା ବଟା କରିକି ମୁଁ ନେଇ ଆସିଛି। ଏବେ ଚାଲନ୍ତୁ ପଣସ ଦେହରେ ଏଟାକୁ ଆଡ଼୍ କରିନେବା ଆମେ। ସେଥିରେ କିଛି ଲୁଣ ଆଉ ଟିକେ ମାନେ କଳା ଜିରା ଟିକେ, ମୋଟା ଟେଷ୍ଟ ପାଇଁ କଳା ଜିରା ହିଁ ଭଲ ଲାଗେ। ଆପଣ ଚାହିଁଲେ ଜୁଆଣି ନହେଲେ ଜିରା ଟିକେ ମଧ୍ୟ ଦେଇପାରିବେ। ତେଣୁକରି ମୁଁ ଏଠି ନେଇଛି କଳା ଜିରା ଟିକେ, ତା ସାଙ୍ଗେ କିଛି କାଟିକି ରଖିଛି ପିଆଜ ଆଉ କଞ୍ଚା ଲଙ୍କା ଟିକେ ମଧ୍ୟ ତା ଦେହରେ ଆଡ଼୍ କରିଦେବା। ଦୁଇଟି ପିଆଜ ମୁଁ ଏଠି କାଟିକି ରଖିଛି ଆଡ଼୍ କରିବା ପାଇଁ। ପ୍ରଥମେ ଏଇଟାକୁ ଭଲ ଭାବରେ ବ୍ୟାଟରଟିକୁ ଗୋଳେଇକି ରଖିଦେବା। ତାପରେ ପଣସକୁ ଦେଇ ଦରଦରା ପଣସକୁ ହାତରେ ଏମିତି ଆସ୍ତେ ଆସ୍ତେ ଟିକେ ମାନେ ମିଶାଇ ଦେବେ। ପୁରା ଚକଟି ଦେଲେ ଜଣାପଡ଼ିବନି ଆପଣ କେଉଁଥିରେ ହିଁ ବରାଟା ବନେଇଛନ୍ତି। ତେଣୁକରି ତାକୁ ଭଲ ଭାବରେ ମିଶାଇ ଦେଇ ହାତରେ ତାକୁ ଗୋଟିଏ ବଢ଼ିଆ ସୁନ୍ଦର ଭାବରେ ବରାର ସେପ୍ ହିଁ ଦେବେ। ଦେଖନ୍ତୁ କେମିତି ଦରଦରା ରଖିଛି, ପୁରା ତାକୁ ମାନେ ମେଲ୍ଟ କରାଇବେନି। ପୁରା ମେଲ୍ଟ କଲେ ଆପଣମାନଙ୍କୁ ଯେଉଁ ମାଛ ମଞ୍ଜିର ବରା ପରି ଟେଷ୍ଟ ଲାଗୁଛି, ସେମିତି ଟେଷ୍ଟ ନ ଲାଗିପାରେ। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମାନେ ରେସିପିଟା ଟ୍ରାଏ କରିଥିଲି, ଆଉ ପୁରା ଓକେ ହିଁ ବନିଥିଲା, କିଛି ବି ଖରାପ ହେଇନଥିଲା। ଏମିତି ହିଁ ନେବେ। ଦେଖନ୍ତୁ ମୁଁ କେମିତି ମାନେ ମାଛର ସେପ୍ ନହେଲେ ବରାର ସେପ୍, ଦୁଇ ଟାଇପ୍ର ସେପ୍ ଆପଣମାନଙ୍କୁ। ବ୍ୟାଟର ଯେହେତୁ ଆମର ନା ମୋଟା ନା ପତଳା ହେଇଛି, ତେଣୁକରି ହାତରେ ଏମିତି ନେଇ ଗୋଲ ଗୋଲ ରାଉଣ୍ଡ କରି ଗୋଟିଏ ସେପ୍ ଦେଇ ମଝିରେ ଗୋଟିଏ କଣା କରିକି ଆପଣ ତେଲରେ ଆରାମସେ ପକେଇକିରି ବରାର ସେପ୍ ଦେଇପାରିବେ। ଚାହିଁଲେ ମଧ୍ୟ ଯଦି ତରକାରୀ କରିବାକୁ ଚାହାନ୍ତି ଆକୁ ପଣସକୁ, ତେଣୁକରି ମାଛର ସେପ୍ ଦେଇ ମଧ୍ୟ ମାଛ ତରକାରୀ ପରି ଆପଣମାନେ ନିହାତି ଭାବରେ ବନେଇ ପାରିବେ। ମୋତେ ତ ବରା ବନେଇବାର ଥିଲା, ତେଣୁକରି ବରାର ସେପ୍ ଦେଇଛି। ଯେ ପର୍ଯ୍ୟନ୍ତ ଆପଣ ରେସିପିଟିକୁ ଟ୍ରାଏ ନ କରିବେ, ସେ ପର୍ଯ୍ୟନ୍ତ ବୁଝି ବି ପାରିବେନି। ଆପଣମାନଙ୍କୁ ମୁଁ ପ୍ରଥମରୁ ପୁଣି ଥରେ ଆଉ ଥରେ କହି ରଖୁଛି, ଚିଙ୍ଗୁଡ଼ି ମାଛର ବରା ନହେଲେ ତ ମାଛ ମଞ୍ଜିର ବରା ଆପଣମାନଙ୍କୁ ଆ ସାମ୍ନାରେ ମଧ୍ୟ ଫେଲ୍। ବହୁତ ସୁନ୍ଦର ବରାଟି ବନିଥିଲା, ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ରେସିପି ମୁଁ ଏଇଟା ଟ୍ରାଏ କରିଛି, ବହୁତ ସୁନ୍ଦର ହେଇଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ ସବୁବେଳେ ସ୍ଲୋ ମିଡ଼ିୟମରେ ହିଁ ଛାଣିବେ, ନିହାତି କୁରକୁରାପଣ ଲାଗିବ, ତା ସାଙ୍ଗେ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚୟ ଥରେ ଏ ରେସିପି ଟିକେ ବନେଇକୁ ଟ୍ରାଏ କରନ୍ତୁ। ରହୁଛି, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।